ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ରାତିର ଖାଇବାର୍ ଲାଗି ରୁଟି ପରଟା ବନଉଥିଲି ମୁଇଁ। ଆଉ ରୁଟି ତ କରିଦେଲି, ଯେତେବେଲେ ପରଟା ସେଙ୍କିଲି କିନି ତେଲ ଦେଲାକି ଦେଖୁନ୍, କାଳିଆ ଭଗବାନଙ୍କର ପୁରା ଗୋଟା ମୋଟା ମୁହଁ ମୋର୍ ପରଟାରେ ବାହାରି ପଡ଼ଲେ। ଆଉ ଦୁଇଟା ଆଖି ଦେଖୁନ୍, ତଲେ ପାଟି ଅଛେ, ତାର୍ ସାଙ୍ଗେ ମିଡ଼ିଲରେ ଅଛେ ନାକ, ତାର ଉପରେ ଅଛେ ଚନ୍ଦନ ବାଗି ଟିକା ତାକର। ତ ଆପଣମାନେ ପୁରା କ୍ଲିଅରଲି ଦେଖିପାରୁଥିବେ ନା? ତ ପରଟାରେ ଆଜି ବାହାରିଛନ୍ ମୋର୍ ଜଗନ୍ନାଥ ମହାପ୍ରଭୁ। ଆଉ ସେଥିରେ ଭିଡ଼ିଓ ଟିକେ ଆପଣମାନଙ୍କୁ ସେୟାର କରିଦେଉଛେଁ। ଯେନ୍ ଯେନ୍ ମାନେ ମୋର୍ ଭିଡ଼ିଓ ଦେଖୁଛନ୍, ସମସ୍ତେ ମନ ଭିତରୁ କହୁନ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆପଣମାନଙ୍କୁ କାଣା ବିଶ୍ୱାସ ଲାଗୁଛେ, ଆମର୍ ବାଗିର୍ ପାପୀ ମାଙ୍କର ଘରେ ଜଗନ୍ନାଥ ମହାପ୍ରଭୁ, ଶିବ ମହାପ୍ରଭୁ, ଏନ୍ତାଟା ସବୁ ଭଗବାନ ମହାପ୍ରଭୁ ମାନେ ବାହାରୁଥିବେ? ହଁ ଫ୍ରେଣ୍ଡସ୍, ଆଜିକାଲି କଲିଯୁଗରେ ଜାଗା ଜାଗାରେ ଜାଗା ଜାଗାରେ ସବୁନେ କହିବାର୍ କେ ମିଲୁଛେ, କେନ ଶିବ ମହାପ୍ରଭୁଙ୍କ ଲିଙ୍ଗ ବାହାରି ଯାଉଛି, ଶିବ ମହାପ୍ରଭୁ ବାହାରି ଯାଉଛନ୍, ସର୍ପ ରୂପରେ ବାହାରି ଯାଉଛନ୍, କେନୁ ଆଉ ଜଗନ୍ନାଥ ମହାପ୍ରଭୁ ବାହାରୁଛନ୍, କେନ ତୁଳସୀ ପତ୍ର ମାନେ ବିଭିନ୍ନ ପ୍ରକାର ଗଛରେ ତୁଳସୀ ଗଛ ହେଇଯାଉଛି ବୋଲିକିନା। ତ ସେଇଟା ମୋତେ ବିଶ୍ୱାସ ନାଇଁ ଲାଗେ, ମୁଇଁ ସତ୍ କହୁଛେଁ। ଆଉ ଆମର୍ ବାଗିର୍ ପାପୀମାନେ ଯାହା ହେଲେ ବି ତ ଆମେ ଜାନେ ଅନଜାନାରେ ଯେନ୍ତା ବି ହଉ ପାପ କାମ କରୁଛୁଁ, ଏ କି ନାଇଁ? ସମସ୍ତେ ପାପ କରୁଛୁଁ। ମଣିଷ ମାତ୍ରକେ ଆମେ ସମସ୍ତେ ପାପ କାମ କରସୁଁ, ଚାହେ ସେଟା ଜାନିକରି ହଉ, ଅନଜାନାରେ ହଉ, ଆଉ ଜାନି ଜାନି କରି ବି ହଉ, ବହୁତଟି ପାପ କରସୁଁ କି ନାଇଁ? ତ ଆମର୍ ବାଗିର୍ ପାପୀ ମାଙ୍କର ଘରେ ହେଡ଼େ ମହାପ୍ରଭୁ ମହାବାହୁ ଚକା ଆଖି କାଣା ଆମର୍ ଘରକେ ଆସବେ କେଁ? ସେଟା ଆସୁନ୍ କି ନାଇଁ ଆସୁନ୍, ମାନେ ରୁଟିରେ ପରଟାରେ ଆଜକାଲି ବହୁତ ବର୍ଷ ହେଲାନ ସମସ୍ତଙ୍କର ଘରେ ଏନ୍ତା ଆଖି ଦୁଇଟା ପାଟି ଟିକେ ବାହାରି ଗଲେ, ଦେଖୁନ୍, ତାଙ୍କର ଫଟୋ ବି ଟିକେ ମୁଇଁ ଆପଣମାନଙ୍କୁ ସେୟାର କରିଦଉଛେ। ଆଖି ଟିକେ ଦୁଇଟା, ପାଟି ଟିକେ ହେନ୍ତା ତାଙ୍କର ଚକା ଆଖି ତ ଦୁଇଟା ଗୋଲ ଗୋଲ ଆଖି ଦେଖିଦେଲେ ବି ଆମର ମନକେ ଆମକୁ କାଳିଆ ଦର୍ଶନ କଲା ବାଗି ଲାଗ୍ସି କି ନାଇଁ? ତ ହେନ୍ତା ଦେଖିଦେଲେ ନିଜର ମନେ ଭାବନା ପଲେଇ ଆସି କି ପରଟାରେ ରୁଟିରେ ଆମର୍ ଘରକେ ମହାପ୍ରଭୁ ଉଭା ହେଇଛନ୍, ଚକା ଆଖି ଉଭା ହେଇଛନ୍, ଜଗନ୍ନାଥ ପ୍ରଭୁ ବାହାରିଛନ୍ ବୋଲିକରି। କିନ୍ତୁ ମୋତେ ସେଟା ବିଶ୍ୱାସ ନାଇଁ ଲାଗେ ଫ୍ରେଣ୍ଡସ୍। ଏତେ ବଡ଼ ପାପ କରି କରି, ହେତ୍କି ହେତ୍କି ଜପ ତପ ଧ୍ୟାନ କରି କରି ବି ଯୋଗୀମାନଙ୍କୁ ଭଗବାନ ଦେଖା ନାଇଁ ଦିଅନ୍। ବର୍ଷ ବର୍ଷ କାଳ ସେମାନେ ଧ୍ୟାନରେ ବଏସନ୍, ତେହିରୁ ଯେ ମହାପ୍ରଭୁଙ୍କୁ ବହୁତ କଷ୍ଟେ ପ୍ରାପ୍ତ କରସନ୍। ଆମେମାନେ ଏତ୍କି ପାପ କରି ତାହାକୁ କେନ୍ତା କରି ଡାକୁଛୁ ଯେ ଆମର୍ ଘରକେ ପଲେଇ ଆଇବେ? ତ ମୋତେ ହେଥିର୍ଲାଗି ବିଶ୍ୱାସ ନାଇଁ ଲାଗେ। ହେଡ଼କି ହେଡ଼କି ଯୋଗୀମାନଙ୍କୁ ସେ ଭଗବାନ ଦେଖା ନାଇଁ ଦେବାର୍, ଆଉ ଆମର୍ ମାଙ୍କର ପାପୀ ମାଙ୍କର ଘରକେ କେନ୍ତା କରି ଆଇବେ? ହଁ, ଏତ୍କି ଯେ ମାନେ ଆମକୁ ଘାଏ ଘାଏ ମାନେ ଭଗବାନ ରାସ୍ତା ବତେଇ ରହୁଥିସନ୍ କି ଏଇଟା ଭଲ୍ ଜିନିଷ୍ ନାଇଁ ସେ, ଭଲ୍ କର୍ମ ନାଇଁ ସେ ବୋଲିକରି। ଆମର୍ ମନ୍ ଯେତେବେଲେ କହୁଥି ସେଇଟା ଭଲ୍ କାମ୍ ନାଇଁ ସେ ବୋଲିକରି, ସେଟା ହିଁ ଭଗବାନ ଆନ୍ ସେଟା କହୁଥିସନ୍, ଆମକୁ ଚେତଉଥିସନ୍, ଏଇଟା ଖରାପ କାମ ନାଇଁ କର ବୋଲିକିନା, ଖରାପ ଜିନିଷ ନାଇଁ କହ ବୋଲିକିନା। କିନ୍ତୁ ଘରକେ ଆମର ଆସିକରି ବାହାରବେ କେଁ? ତ ସେଟା ଯାହା ବି ହଉନ୍, ମୋର୍ ପରଟାରେ ଭଗବାନ ବାହାରିଥିଲେ, ଆଉ ଯେନ୍ଟାକି ଆପଣମାନଙ୍କୁ ଏଇଟା ମୁଇଁ ଦେଖେଇ ନଉଛେ। ତ ସେଥିରେ ଭିଡ଼ିଓ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କଲି ଫ୍ରେଣ୍ଡ। ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗ୍ବା, ମନ ଭିତରୁ ଘାଏ ଭଗବାନଙ୍କୁ ଡାକି ନେବେ ଜୟ ଜଗନ୍ନାଥ ବୋଲିକରି। ଦିନ ସାରା ଜପବେ, ସେଟା ଗୋଟେ ଅଲଗା। ଆଉ ଥରେ ବି ଯଦି ନିଜର ମନ ଭିତରେ ପୁରା ବିଶ୍ୱାସରେ ଆଖି ବନ୍ଦ କରିକରି ଭଗବାନଙ୍କୁ ଥରେ ବି ଡାକବେ, ତ ସେଥିର୍ ଡାକ ଭଗବାନ ଶୁନସନ୍ ବୋଲିକିନା କହେସନ୍। ତ ସେଥିର୍ଲାଗି ଆଉ ଥରେ ସମସ୍ତେ କହୁନ୍ ମୋର୍ ସାଙ୍ଗେ ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କି ହିଁ ଥିଲା। ମୁଇଁ କିଛି ବି ମାନେ ବ୍ଲଗ୍ଟା ନାଇଁ ବନେଇ, ବ୍ଲଗିଂଟା ନାଇଁ ବନେଇ, ଜଷ୍ଟ ଖାଲି ରାତିରେ ରୁଟି କଲାବେଲେ ଭଗବାନ ମୋର୍ ପରଟାରେ ତାଙ୍କର ଆଖି ଦୁଇଟା ଦେଖିଲା ବେଗେ ଲାଗଲା, ତ ସେଥିର୍ ଭିଡ଼ିଓ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।